ଚାଲନ୍ତୁ, ଆଜିର ଭିଡ଼ିଓରେ ଜାଣିନେବା କିଛି ବାସ୍ତୁ ଟିପ୍ସ। ପ୍ରଥମରେ, ଗାଈକୁ ଚାରା କିମ୍ବା ରୁଟି ଖାଇବାକୁ ଦେଲେ ଘରର ସମୃଦ୍ଧି ବଢ଼େ। କୁକୁରକୁ ଖାଇବାକୁ ଦେଲେ ଶତ୍ରୁ ହ୍ରାସ ହୁଏ ଓ ଶତ୍ରୁ ଉପରେ ବିଜୟ ଲାଭ ହୁଏ। ମାଛଙ୍କୁ ଅଟାର ଗୁଳା କରି ଖାଇବାକୁ ଦେଲେ ଯାଇଥିବା ସମ୍ମାନ ଫେରିଆସେ ଓ ମାନ ସମ୍ମାନ ବୃଦ୍ଧି ପାଏ। ମାତା ପିତାଙ୍କ ସେବା କଲେ ସୁଖ ଓ ରୋଗମୁକ୍ତ ଜୀବନ ମିଳେ। ପକ୍ଷୀଙ୍କୁ ଦାନା ଦେଲେ ଚାକିରି ଓ ବେପାର ବାଣିଜ୍ୟରେ ବୃଦ୍ଧି ହୁଏ। ରୋଗ ବ୍ୟାଧିକୁ ବୃଦ୍ଧି କରେ ଏଇ ଜାଗାରେ ମେଡ଼ିସିନ ରଖିଲେ। ପ୍ରଥମରେ, ରୋଷେଇ ଘରେ କିମ୍ବା ଡାଇନିଂ ଟେବୁଲ ଉପରେ କେବେ ବି ମେଡ଼ିସିନ ରଖନ୍ତୁ ନାହିଁ, କାରଣ ଏପରି କଲେ ମେଡ଼ିସିନର ବ୍ୟବହାର ଆମ ଜୀବନରେ ଖାଦ୍ୟ ପଦାର୍ଥର ସ୍ଥାନ ନିଏ। ଦ୍ୱିତୀୟରେ, ବେଡ଼ରୁମ୍ରେ କେବେ ବି ମେଡ଼ିସିନ ରଖନ୍ତୁ ନାହିଁ। ତୃତୀୟରେ, ନିଜ ମୁଣ୍ଡ ପାଖରେ ଶୋଇବା ବେଳେ ମେଡ଼ିସିନ ରଖନ୍ତୁ ନାହିଁ, ଏହା ରୋଗ ବୃଦ୍ଧିର କାରଣ ହୁଏ। ଚତୁର୍ଥରେ, ମେଡ଼ିସିନକୁ ଦର୍ପଣ ସାମ୍ନାରେ କେବେ ବି ରଖନ୍ତୁ ନାହିଁ। ଏହା ଆପଣଙ୍କର ଜୀବନରେ ମେଡ଼ିସିନର ବ୍ୟବହାରକୁ ଦ୍ୱିଗୁଣିତ କରିଦେଇଥାଏ। ପଞ୍ଚମରେ, ପଇସା ରଖିବା ସ୍ଥାନରେ କେବେ ବି ମେଡ଼ିସିନ ରଖନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ସବୁ ପଇସା ମେଡ଼ିସିନରେ ହିଁ ଖର୍ଚ୍ଚ ହୋଇଯାଇଥାଏ। ତ ଆପଣଙ୍କର ଏବେ ପ୍ରଶ୍ନ ଆସିବ କି ମେଡ଼ିସିନ ରଖିବା କେଉଁଠି? ମେଡ଼ିସିନକୁ ସବୁବେଳେ ଗୋଟେ ଡବାରେ ବୁଜି ଏମିତି ସ୍ଥାନରେ ରଖନ୍ତୁ, ଯେଉଁଠିକି କୌଣସି କାହାର ବି ନଜର ପଡ଼ିବ ନାହିଁ। ତେବେ ଆଶା କରେ କି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ତେବେ ସେୟାର ନିଶ୍ଚିନ୍ତ କରିନିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।